ନମସ୍କାର, ମୁଁ ସାଇ ଅର୍ପିତା ମହାପାତ୍ର, କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁରର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ସାମୁଦ୍ରିକ ଝଡ଼ ବୁଲବୁଲ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବୁଲବୁଲର ପ୍ରଭାବ ଫଳରେ ଯାଜପୁର ଜିଲ୍ଲାରେ କୃଷି କାର୍ଯ୍ୟ ବେଶ୍ ପ୍ରଭାବିତ ହୋଇଛି। ବିଶେଷ କରି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ଯାଜପୁର, ଖଇରାବାଦ ସମେତ ସମସ୍ତ ଅଞ୍ଚଳରେ ଧାନ ଚାଷ ନଷ୍ଟ ହୋଇଛି।
ଆଜ୍ଞା, ବୁଲବୁଲ ବାତ୍ୟାର ଫୁଲ ଉଡ଼ଉଥିଲା ଧାନ, ଆଉ ସିଏ ତ ପୁରା ବର୍ତ୍ତମାନ ପାଣିରେ ରହିଛି ବୁଡ଼ିକି। ଆମେ କ୍ଷୟକ୍ଷତି କ'ଣ ଆଉ ପାଇବୁ? ଯଦି ଦରକାର ପଡ଼େ, ଯଦି ମାନେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତି, ଆମେ ସେଥିରୁ ସାହାଯ୍ୟ ପାଇବୁ।
ଆଜ୍ଞା, ତିନି ଖଣ୍ଡ ମୌଜାରେ ଯାହା ତ ବୁଲବୁଲ ବାତ୍ୟା ଦ୍ୱାରା ବୁଡ଼େଇକି ଧାନକୁ ନଷ୍ଟ କଲା। ବର୍ତ୍ତମାନ ଆଜ୍ଞା ଚକଡ଼ା ପୋକ ଏ ବିଲ ସେ ବିଲ ଡେଇଁ ଡେଇଁକି ତାକୁ ଧାନ ମୂଳକୁ ଆଜ୍ଞା ସବୁ ଖାଇଦେଲେଣି। ଆଉ କ'ଣ କେମିତି କରିବୁ? ସୋସାଇଟି ତ ଲୋନ୍ ଆଣିଥିଲୁ, ସୋସାଇଟି ଲୋନ୍ ସୁଝିପାରିବୁନୁ। ଯଦି ଇନ୍ସୁରାନ୍ସ କମ୍ପାନୀ ଆମକୁ କିଛି ସାହାଯ୍ୟ କରିବ, ତାହେଲେ ଆମେ ଏ ଲୋନ୍ ସୁଝିକି ଫେର ଆର ବର୍ଷକୁ କିଛି ଚାଷ ପାଇଁ ଆଗେଇବୁ, ନହେଲେ ଚାଷ ଏଇଠୁ ଆମେ ମଲୁ। ଆଉ ତ ଆଉ କ'ଣ କରିବୁ ଆଉ?
ଆଜ୍ଞା, ବୁଲବୁଲ ବାତ୍ୟା ତ ଏବେ ହେଲା, ଆଉ ହେଲା ପରେ ଆଣ୍ଠିଏ ଲେଖା ପାଣି ଆଜ୍ଞା ଛିଡ଼ା ହେଇଛି ବିଲରେ। ସବୁ ଧାନ ଗୁଡ଼ା ସବୁ ପାଣିରେ ବୁଡ଼ିକି ରହିଛି। ରହିଲା ପରେ ଆମେ କେମିତି କ'ଣ କରିବୁ, ବଞ୍ଚିବୁ? ତାପରେ ଋଣ କରୁଛୁ, ସୋସାଇଟି 40-50 ହଜାର ଲେଖା ଋଣ କରିଛୁ, ଗାଁ ଗାଉଁଲି ଧାର ଉଧାର କରିଛୁ, ଆଉ ତ ସବୁ ନଷ୍ଟ ବାଷ୍ଟ ହେଇଗଲା। ତାପରେ ଚକଡ଼ା ପୋକ ଲାଗିକି ସିଏ ବି ଏମିତି ନଷ୍ଟ ବାଷ୍ଟ କରିକି ଯାଉଛି।
ଆଜ୍ଞା, ବୁଲବୁଲ ତ ଆମର ସବୁ ନଷ୍ଟ କରିଦେଇଛି ଜମି। ମୋର 5 ମାଣେ ଖଣ୍ଡର ଜମି ମୁଁ କରଜ ଦାମ କରିକି କରିଥିଲି। ସୋସାଇଟି ଲୋନ୍ ଆଣିଥିଲି, ଗାଁ ବାଲାଙ୍କ କତିରୁ ସୁଧି ଆଣିକିନି ଚାଷ କରିଥିଲି। 5 ମାଣେ ଜମି ମୋର ପୁରା ଟୋଟାଲ ପଳେଇଲା। ବଡ଼ ଧାନ ବୁଲବୁଲେ ଘାଣ୍ଟିକି ପୁରା ନଷ୍ଟ କରିଦେଲା। ଆଉ କ'ଣ କରିବୁ, ଗରିବ ଲୋକ ଆଜ୍ଞା। ଯାହା ଯେମିତି ହେବ, ଯେବେ ଗଭର୍ଣ୍ଣମେଣ୍ଟ କିଛି ବୁଝିବ ବୁଝିବ, ତେବେ ନ ବୁଝିବ ନାହିଁ, ନହେଲେ ଆମେ ଲାଷ୍ଟକୁ ଇଏ କରିବୁ, ଆଉ କ'ଣ କରିବୁ?
ଯେଉଁଗୁଡ଼ାକ ଫୁଲ ଉଡ଼ଉଛି, ସିଏ ଆଉ ଫୁଲ ଉଡ଼େ, ସେ ବି ଶୋଇଯାଇଛି, ସିଏ ଆଉ ଧାନ ବାହାରିବନି। ତେଣୁ ବର୍ତ୍ତମାନ ଆମ ଚିନ୍ତାଗ୍ରସ୍ତ ଯେ ବ୍ୟାଙ୍କ ଯେଉଁ ଋଣ ଆଣିଥିଲୁ ବା ଯେଉଁ ପ୍ରବଳ ଆମେ ସାଧାରଣତଃ ହାତରେ ଧାର ଆଣିଥିଲୁ, ତାକୁ କେମିତି ସୁଝିମୁ ଆଉ ଛୁଆଙ୍କୁ କେମିତି ଖାଇବାକୁ ଦେବୁ, ମନ ଚିନ୍ତା ଦୁଶ୍ଚିନ୍ତାରେ ଅଛୁ।
ଯେଉଁ ଅବସ୍ଥା କି ମୋର ଚକଡ଼ା ପୋକ ଲାଗିଯାଇଛନ୍ତି ଆଉ ଧାନର ସବୁ ପଡ଼ିଯାଇଛି, ଧାନ ଉପରେ ପାଣି ଚାଲିଛି, ଆଉ ଧାନ ଅମଳ ହେବାର ସମ୍ଭାବନା ବହୁତ କମ୍, ଆଉ ଅଗାଡ଼ି ନିଶ୍ଚିନ୍ତ ହେବ। ଆଉ ଯେଉଁଟାରେ କି ମୁଁ ଧାର କରଜ ଲକ୍ଷେ ଟଙ୍କା ପରେ ସୋସାଇଟିରୁ କରଜ କରିକି କରିଥିଲି।
ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶୋଇଯାଇଛି ଏବଂ ଗୁରୁ ଧାନ ଗୁଡ଼ିକ ଯେତିକି ଥିଲା ସିଏ ବି ଫୁଲ ଉଠୁଥିବା ଅବସ୍ଥାରେ ପାଣିରେ ବର୍ତ୍ତମାନ ଭାସୁଛି। ସେ ଆଉ ଚାଉଳ ହେବନି କିମ୍ବା ଆଉ ତା'ର କ୍ଷୀର ଢୋକିବନି। ସେଥିପାଇଁ ଆମେ କାଲି ଆମ ଡବଲଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବାକୁ ସିଏ ଆମର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ଆସି 11:30 ବେଳେ ପହଞ୍ଚିଲେ ତାଙ୍କ କ୍ଷେତକର୍ମୀ ସହିତ ଏବଂ ଦେଖିକି ସିଏ ସବୁଦିନ ଦେଖିକି ଉପଲବ୍ଧି କଲେ ଯେ ମାନେ ଆଣ୍ଠିଏ ପାଣିରେ ଧାନ ଭାସୁଛି ଏବଂ ତାପରେ ପାଣି ଚାଲିବା ସହିତ ପ୍ରାୟ ଧାନ 80% ପରେ ଧାନ ଶୋଇଯାଇଛି ବିଲରେ।
ଆପଣମାନେ ଦେଖୁଥିଲେ ଚାଷୀମାନଙ୍କ ସମସ୍ୟା, ଯାହାକି ବୁଲବୁଲ ଜନିତ କ୍ଷୟକ୍ଷତିର ପ୍ରଶାସନ ସ୍ତରରେ ଆକଳନ କରାଯାଇ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ମୁଁ ଯାଜପୁର ଟାଉନରୁ ସାଇ ଅର୍ପିତା ମହାପାତ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି।